ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଗାର୍ଡେନ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ଆଜି ଆପଣଙ୍କର ଯେଉଁ CHT form ପକାଇଥିଲେ, ତ ସେଇ ରିଗାର୍ଡ଼ିଂ ବିଷୟରେ ବର୍ତ୍ତମାନ ଆପଣଙ୍କୁ ଇନଫର୍ମେସନ୍ ଆସିଛି। ଆଜି ଯେଉଁ ନୋଟିସ୍ ଆସିଛି, ତ ଏ ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଟାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଯେଉଁ CHT high school form ଭରିଥିଲେ, ତ ଏଥିରେ ଆପଣଙ୍କର number of the applicant successful submitted ହେଇଲା କେତେ? 72,585 ଏବଂ ଫର୍ମ ଅଲରେଡ଼ି ସବମିଟେଡ଼ ହେଇଛି। ତ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ରିଜେକ୍ଟେଡ଼ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, 5484 ଜଣ ଆପଣଙ୍କର ରିଜେକ୍ଟେଡ଼ ଅଲରେଡ଼ି ହେଇଛନ୍ତି। ତ ଏଇ ନୋଟିସ୍ଟି ବର୍ତ୍ତମାନ ଦେଖନ୍ତୁ, 8/1/2023, ମାନେ ଆଜି ସନ୍ଧ୍ୟାବେଳେ ହିଁ ଆପଣଙ୍କର ଏଇ ନୋଟିସ୍ଟା ଜାରି ହୋଇଛି। ଆପଣ ଯଦି ଆପଣଙ୍କର ଦେଖନ୍ତୁ, ଏଇ TGT, TGT Arts, TGT Science PCM, TGT Science CBZ, ଏଇଟା ସବୁ ଆପଣଙ୍କର ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍କୁ ଆପଣ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର ଯେଉଁମାନେ କ୍ୱାଲିଫାଏ କରିବେ, ଆପଣଙ୍କୁ ରିଟେନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ 5 ଟାଇମ୍ସ, ମାନେ ଯେତିକ ପୋଷ୍ଟ ଅଛି ତା'ର 5 ଗୁଣା ଆପଣଙ୍କୁ ଡାକିବ ସେ ମେନ୍ ରିଟିନ୍ ଏକ୍ଜାମ୍କୁ, ବୁଝିଲେ? ତ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ମାର୍କ ହେଉଛି 100 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ଟା ହେଉଛି 100, ଆଉ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଦେଖନ୍ତୁ, objective type of question, multi of question, negative mark ଅଛି 0.25 mark for each wrong mark। ଯଦି ଗୋଟେ ଭୁଲ ହେଇଥାଏ, ଚାରିଟା ଭୁଲ ହେଲେ ଆପଣଙ୍କର 2.25 କଟିଯିବ। ତେଣୁ ଆପଣ ଦେଖିକି ଆପଣ ଏଇ ଆନ୍ସର୍ ବୁଲେଇବେ। ସିଲାବସ୍ ଦେଖନ୍ତୁ, ସିଲାବସ୍ ହେଉଛି as mention in clause 4 of the advertisement। Date of the preliminary examination ଦେଖନ୍ତୁ, 10/3/2023। 10/3/2023ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେଉଛି ଟୁ 13/3/2023। 10ରୁ 13 ତାରିଖ ପର୍ଯ୍ୟନ୍ତ ହେଉଛି, ମାତ୍ର 3 ଦିନ ଏକ୍ଜାମ୍ ଆପଣଙ୍କର ହେଉଛି। ତ ଦେଖନ୍ତୁ, ତ ଏଇ ଏକ୍ଜାମ୍ଟାକୁ ଆପଣ କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟ। ଦେଖନ୍ତୁ, ସାତ କେତେ 5000 ଆପଣଙ୍କର ଏଠି 5448ଟି, ଆପଣଙ୍କର 5448ଟି ରିଜେକ୍ଟେଡ଼ ଲିଷ୍ଟ। ଏଇ ଦେଖନ୍ତୁ, ଏଇ ରିଜେକ୍ଟେଡ଼ ଲିଷ୍ଟଟା ହେଉଛି 5448ଟା ଅଲରେଡ଼ି ରିଜେକ୍ଟେଡ଼ ଲିଷ୍ଟ ହେଇଛି। ତ ତେଣୁ ଆପଣ ଭଲସେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ବି ରିଜେକ୍ଟେଡ଼ ଲିଷ୍ଟ ହେଇଛି, ଆପଣ ଦେଖି କ'ଣ ଆପଣଙ୍କର ଡକୁମେଣ୍ଟ ଭୁଲ ହେଇଛି, କେଉଁଥିରେ ଭୁଲ ହେଇଛି, କ'ଣ ଦେଇନାହାନ୍ତି, ତ ସେଇଟା ସବୁ ଦେଖନ୍ତୁ। ଦେଖି ଏକ୍ଜାମ୍ଟାକୁ ନେକ୍ସଟ ଫର୍ମ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ଇନଫର୍ମେସନ୍ ଥିଲା। ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣ ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।